ନମସ୍କାର ବନ୍ଧୁଗଣ, ମୁଁ ସଞ୍ଜୟ। ମୁଁ ଆପଣମାନଙ୍କୁ SN education ଚ୍ୟାନେଲକୁ ସ୍ୱାଗତମ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ବହୁତ ବଡ଼ ବିଗ୍ ଅପଡ଼େଟ୍ ରହିଛି, ଶିକ୍ଷା ସମ୍ବନ୍ଧୀୟ ଅପଡ଼େଟ୍ ରହିଛି। ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ଏହିପରି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଦେଖିବା କ'ଣ ଅପଡ଼େଟ୍ ରହିଛି।
ବହୁତ ବଡ଼ ବିଗ୍ ଅପଡେଟ୍ ଆସି ପହଞ୍ଚିଛି, ବହୁତ ବଡ଼ ବିଗ୍ ଅପଡେଟ୍। ଅନୁକମ୍ପାମୂଳକ ନିଯୁକ୍ତି ମାମଲାରେ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ ଆସି ପହଞ୍ଚିଯାଇଛି। ଦେଖନ୍ତୁ, ଅନୁକମ୍ପାମୂଳକ ନିଯୁକ୍ତି, ଯେଉଁମାନେ ସରକାରୀ କର୍ମଚାରୀଙ୍କର ମୃତ୍ୟୁ ପରେ ଯେଉଁ ପରିବାର ସଦସ୍ୟ ନିଯୁକ୍ତି ପାଇବା କଥା, କ'ଣ ରହିଛି ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ? ଚାଲନ୍ତୁ ଦେଖିବା କ'ଣ ରହିଛି, ଆଜିର ମୁଖ୍ୟ ରାୟ କ'ଣ ରହିଛି। କର୍ମଚାରୀଙ୍କ ମୃତ୍ୟୁ ସମୟରେ ରହିଥିବା ନିୟମ ଲାଗୁ ହେବ। ଅନୁକମ୍ପାମୂଳକ ନିଯୁକ୍ତି ମାମଲାରେ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଚାକିରିରେ ଥାଇ ପ୍ରାଣ ହରାଇଥିବା ସରକାରୀ କର୍ମଚାରୀଙ୍କ ପରିବାର ସଦସ୍ୟଙ୍କୁ ଅନୁକମ୍ପାମୂଳକ ନିଯୁକ୍ତି ପ୍ରସଙ୍ଗରେ ହାଇକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରଦାନ କରିଛନ୍ତି। ଅନୁକମ୍ପାମୂଳକ ନିଯୁକ୍ତି ପ୍ରସଙ୍ଗ ବିଚାର କରାଯିବା ବେଳେ ସରକାରୀ କର୍ମଚାରୀଙ୍କ ମୃତ୍ୟୁ ସମୟରେ ରହିଥିବା ନିୟମ ଲାଗୁ ସପକ୍ଷରେ ହାଇକୋର୍ଟ ରାୟ ଦେଇଛନ୍ତି। ତ ଅନୁକମ୍ପାମୂଳକ ନିଯୁକ୍ତି ସମ୍ପର୍କରେ କ'ଣ ରହିଛି ରାୟ ନା, ଯେତେବେଳେ ଚାକିରି କରୁଥିବା ଗୋଟେ ସରକାରୀ କର୍ମଚାରୀ ଯେତେବେଳେ ଚାକିରି କରିଥିବେ, ତାଙ୍କର ମୃତ୍ୟୁ ସମୟରେ ଯେଉଁ ନିୟମ ରହିଛି, ତାଙ୍କର ପରିବାର ସଦସ୍ୟମାନେ ସେଇ ନିୟମ ଅନୁସାରେ ହିଁ ଚାକିରି ପାଇପାରିବେ। ଫଳରେ ଜଣିକିଆ ଖଣ୍ଡପୀଠଙ୍କ 2023 ଅକ୍ଟୋବର 5ର ରାୟ ହାଇକୋର୍ଟରେ କାୟମ ରହିଛି। 2023 ଅକ୍ଟୋବର 5ର ନିର୍ଦ୍ଦେଶ କାର୍ଯ୍ୟକାରୀ କରି ଅନୁକମ୍ପାମୂଳକ ନିଯୁକ୍ତି ସମ୍ପର୍କିତ ଦରଖାସ୍ତର ବିଚାର କରାଯିବା ବେଳେ 2025ର ସଂଶୋଧିତ ନିୟମାବଳୀକୁ ଦୃଷ୍ଟିରେ ରଖି ଓ 1990ର ନିୟମାବଳୀକୁ ପାଳନ କରି ବାଲେଶ୍ୱର ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ ସର୍କଲ ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ନିଷ୍ପତ୍ତି ଗ୍ରହଣ କରିବେ ବୋଲି ହାଇକୋର୍ଟ କହିଛନ୍ତି। ମୁଖ୍ୟ ବିଚାରପତି ଜଷ୍ଟିସ୍ ହରିଶ ଟଣ୍ଡନ ଓ ଜଷ୍ଟିସ୍ ଏମ୍.ଏସ୍. ରମଣଙ୍କୁ ନେଇ ଗଠିତ ଖଣ୍ଡପୀଠ ରାଜ୍ୟ ସରକାରଙ୍କ ତରଫରୁ ଜଣିକିଆ ଖଣ୍ଡପୀଠଙ୍କ ରାୟ ବିରୋଧରେ ଦାୟର ରିଟ୍ ଅପିଲର ଶୁଣାଣି କରି ଏପରି ରାୟ ପ୍ରଦାନ କରିଛନ୍ତି। ମାମଲାର ବିବରଣୀରୁ ପ୍ରକାଶ ଯେ, ଭଦ୍ରକ RWSS ଡିଭିଜନର ଫିଟର ଭାବେ କାର୍ଯ୍ୟରତ ଥିବାବେଳେ 2025 ନଭେମ୍ବର 19ରେ ଅଭିମନ୍ୟୁ ସାହୁଙ୍କର ମୃତ୍ୟୁ ହୋଇଥିଲା। ଅଭିମନ୍ୟୁଙ୍କ ପୁଅ ପ୍ରଦୀପ କୁମାର ସାହୁ 2018 ମେ 28ରେ 1990 ନିୟମାବଳୀ ଅନୁସାରେ ଅନୁକମ୍ପାମୂଳକ ନିଯୁକ୍ତି ପାଇଁ ଦରଖାସ୍ତ କରିଥିଲେ। ଏହି ଦରଖାସ୍ତ ବିଚାରାଧୀନ ଥିବାବେଳେ ଅନୁକମ୍ପାମୂଳକ ନିଯୁକ୍ତି ନିୟମରେ 2020ରେ ସଂଶୋଧନ କରି ସରକାର ବିଜ୍ଞପ୍ତି ପ୍ରକାଶ କରିଥିଲେ। 2020ର ସଂଶୋଧିତ ନିୟମ ଅନୁସାରେ ପ୍ରଦୀପଙ୍କ ଅନୁକମ୍ପାମୂଳକ ନିଯୁକ୍ତି ଦରଖାସ୍ତକୁ ବିଚାର କରି ସରକାର 2023 ମେ 8ରେ ଖାରଜ କରିଥିଲେ। ଏପରି ନିର୍ଦ୍ଦେଶକୁ ବିରୋଧ କରି ପ୍ରଦୀପ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ସୁପ୍ରିମକୋର୍ଟଙ୍କ ମଳୟାନନ୍ଦ ସେଠୀ ମାମଲାର ରାୟ ଓ 1990ର ନିୟମାବଳୀ ଅନୁସାରେ ପ୍ରଦୀପଙ୍କ ଅନୁକମ୍ପାମୂଳକ ନିଯୁକ୍ତି ପ୍ରସଙ୍ଗରେ ପଦକ୍ଷେପ ନେବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଜଣିକିଆ ଖଣ୍ଡପୀଠଙ୍କ ଏହି ରାୟକୁ ବିରୋଧ କରି ରାଜ୍ୟ ସରକାର ଦୁଇ ଜଣିଆ ଖଣ୍ଡପୀଠରେ ରିଟ୍ ଅପିଲ ଦାୟର କରିଥିଲେ। ଏହି ମାମଲା ବିଚାରାଧୀନ ଥିବାବେଳେ ସରକାର 2025ରେ ପୁଣି ନିୟମାବଳୀର ସଂଶୋଧନ ଆଣିଥିଲେ। ମାମଲାର ପ୍ରତିପକ୍ଷ ପ୍ରଦୀପଙ୍କ ତରଫରୁ ଆଇନଜୀବୀ ସ୍ୱୟଂ ପ୍ରଭୁ ଜେନା ମାମଲା ପରିଚାଳନା କରିଥିଲେ।
ଆଜି ପାଇଁ ନ୍ୟୁଜ୍ ଅପଡ଼େଟ୍ ଏତିକିରେ ସମାପ୍ତ ହେଉଛି। ଆପଣମାନଙ୍କୁ ନ୍ୟୁଜ୍ ଅପଡ଼େଟ୍ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଯେଉଁ ଇନଫର୍ମେଟିଭ୍ ଭିଡ଼ିଓ ଆସିବ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେଣୁ ଆଜି ପାଇଁ ମୁଁ ରହୁଛି ସଞ୍ଜୟ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।